ଅନୁଗୁଳ ଜିଲ୍ଲାର ନାଲକୋ ନଗରଠାରେ ଏକଲ ଅଭିଯାନ ଓଡ଼ିଶା ଶାଖା ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ନାଲକୋ ସରସ୍ବତୀ ବିଦ୍ୟା ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏକଲ ଅଭିଯାନ ଓ ନାଲକୋର ପୂର୍ଣ୍ଣ ସହଯୋଗରେ ଆସନ୍ତା ଅକ୍ଟୋବର 7, 8, 9 ତାରିଖ 3 ଦିନ ବ୍ୟାପୀ ଏକ ରାଜ୍ୟସ୍ତରୀୟ ଏକଲ କ୍ରୀଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ରାଜ୍ୟସ୍ତରୀୟ କ୍ରୀଡ଼ାର ଉଦ୍ଘାଟନ ଉତ୍ସବରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ଥିବାବେଳେ ସମ୍ମାନିତ ଅତିଥି ଭାବରେ ବିକାଶ ଫାଉଣ୍ଡେସନର ନିର୍ଦ୍ଦେଶିକା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ତ୍ରୀ ମୃଣାଳୀ ଠାକୁର ପ୍ରଧାନ ଯୋଗଦେବେ। ସେହିପରି ଉଦ୍ଯାପିତ ଉତ୍ସବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ ଯୋଗ ଦେବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଭୋଜନ କରିବାର ବ୍ୟବସ୍ଥା ରହିଛି। ଏକଲ ଅଭିଯାନ ଦ୍ୱାରା ଓଡ଼ିଶାରେ ପ୍ରାୟ 3000 ଅଧିକ ଉପାନ୍ତ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ରହୁଥିବା ଛାତ୍ରଛାତ୍ରୀମାନଙ୍କୁ ବାଲ୍ୟ ଶିକ୍ଷାର ବ୍ୟବସ୍ଥା କରାଯାଇ ତାଙ୍କୁ ଶିକ୍ଷା ଦେଉଛନ୍ତି। ସେହିପରି ଏକଲ ଅଭିଯାନ ଏବେ ସମାଜରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣି ସାମାଜିକ, ଶିକ୍ଷା, କୃଷି, ବୈଷୟିକ, ସଂସ୍କାର, ସ୍ୱାସ୍ଥ୍ୟ ଆଦି ଦିଗରେ କାର୍ଯ୍ୟ କରୁଥିବା କହିଛନ୍ତି ତାଙ୍କର ସମ୍ପାଦକ ମହୋଦୟ। ସେହି ସବୁ କାର୍ଯ୍ୟକ୍ରମରୁ କ୍ରୀଡ଼ା କ୍ଷେତ୍ରରେ ସମଗ୍ର ଭାରତ ବର୍ଷରେ ଓଡ଼ିଶାର ଅନୁଗୁଳ ଜିଲ୍ଲାର ନାଲକୋ ସରସ୍ବତୀ ବିଦ୍ୟା ମନ୍ଦିରରେ ଏହାର ଆରମ୍ଭ ହେବ। ସମସ୍ତ ଜିଲ୍ଲାରୁ ଚୟନ କରାଯାଇଥିବା ପ୍ରାୟ 600 ଛାତ୍ରଛାତ୍ରୀଙ୍କୁ ନେଇ ଏହି କ୍ରୀଡ଼ା ମହାକୁମ୍ଭ ହେବ ଓ ଏଥିରୁ ଚୟନ ହୋଇ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଜାତୀୟ ସ୍ତରରେ ହେବାକୁ ଥିବା ପ୍ରତିଯୋଗିତାରେ ଭାଗ ମଧ୍ୟ ନେବେ।
ମୋ ପରିଚୟ ହେଲା ଅଶୋକ କୁମାର ମୁଦୁଲି। ମୁଁ 92 ମସିହାରୁ ଏକଲ ସହିତ ଜଡ଼ିତ ଅଛି। ଛୋଟ ପିଲାମାନଙ୍କର ଭଲ ମନ୍ଦ ବୁଝିବା, ପାଠ ପଢ଼ାଇବା, ତାଙ୍କର ଦାୟିତ୍ୱ ନେବା, ପ୍ରତ୍ୟେକ କର୍ଣ୍ଣରେ, ଓଡ଼ିଶାର ପ୍ରତ୍ୟେକ କର୍ଣ୍ଣରେ ମୁଁ ଯାଇଛି ଏବଂ ପିଲାମାନଙ୍କୁ ଦେଖିଛି, ସ୍ନେହ ଶ୍ରଦ୍ଧା କରିଛି। ଖାଲି ସେତିକି ନୁହେଁ, ଇଭେନ୍ ଭାରତବର୍ଷର କେତେକ ଜାଗାରେ, ଜୟପୁର ପାଖାପାଖି କେତେକ ବିଦ୍ୟାଳୟକୁ ମୁଁ ଯାଇଛି, କର୍ଣ୍ଣାଟକର କିଛି ଏକଲ ବିଦ୍ୟାଳୟକୁ ମଧ୍ୟ ଯାଇଛି, ସେଠି ବି ପରିଦର୍ଶନ କରିଛି, ଛୁଆମାନଙ୍କୁ ସ୍ନେହ ଶ୍ରଦ୍ଧା ମଧ୍ୟ ଦେଇଛି। ଆଉ ମୁଁ ବହୁତ ବି ଭଲ ପାଏ ଛୁଆମାନଙ୍କୁ। ତେଣୁ ଉଦ୍ଦେଶ୍ୟ ହେଲା ଭାରତବର୍ଷକୁ ଆମର ଯେଉଁ ପୂର୍ବ ଐତିହ୍ୟ ଥିଲା ବିଶ୍ୱଗୁରୁ କରିବା, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଶ୍ୱଗୁରୁ। ଆଉ ବିଶ୍ୱଗୁରୁ କରିବା ପାଇଁ ଯାହା ଶିକ୍ଷା, ଯାହା ଦେଶଭକ୍ତି, ଆଉ ପିଲାଙ୍କ ଭିତରେ ଏଇ ଯେଉଁ ନିଜ ନିଜକୁ ଭଲ ପାଇବା, ଜାତିଭେଦ ଦୂର କରିବା, ନିଶା ନିବାରଣ ଦୂର କରିବା, ପ୍ରତ୍ୟେକ ପିଲାକୁ ଯଦି ମୂଳରୁ ଏଇ ବିଷୟରେ କୁହାଯିବ, ତା ମନ ଭିତରେ ସେଇଟା ରହିଥିବ ଆଉ ସେଇ କାମ ହିଁ ସେ କରିବ ଆଉ ଭଲ ମଣିଷଟିଏ ହେବ। ତେଣୁ ପିଲାଟା ଯଦି କୁମ୍ଭାରଟା, ସେ ତାର ଯେଉଁ ମାଟି ହାଣ୍ଡି ଗଢ଼ୁଛି, ସେ କ'ଣ କରୁଛି? ଆଗ ଧୀରେ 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 କରୁଛି, ସେ ଯେମିତିକା ଗଢ଼ିବ ସେଇଭଳିଆ ହେବ। ତେଣୁ ପିଲାଟି ମନ ଭିତରେ ଯଦି ଆମେ ଦେବା ସ୍ନେହ ଶ୍ରଦ୍ଧା ଭରି ଦେବା, ସ୍ନେହ କରିବା, ଜାତିଭେଦ କଥା କହିବା ନାହିଁ, ଆମେ ସମସ୍ତେ ଏକ ମଣିଷ ବୋଲି କହିବା, ଆଉ ଭାରତ ମାଆକୁ ଭଲ ପାଇବା, ଦେଶ ପାଇଁ କାମ କରିବା, ନିଜର ସ୍ୱାର୍ଥକୁ ବଳିଦାନ ଦେବା, ଲୋକମାନଙ୍କ ପାଇଁ କାମ କରିବା, ଏଇସବୁ କଥା ଆମେ ତାଙ୍କୁ କହିକି ଭଲ ମଣିଷଟିଏ କରୁ। ଆଉ ଏ ଭଲ ମଣିଷଟିଏ ବହୁତ ମାତ୍ରାରେ ହେଲେ ଦିନେ ନିଶ୍ଚିତ ଭାରତବର୍ଷ ବିଶ୍ୱଗୁରୁରେ ପରିଣତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ହଁ, ମୋ ନାଁ ରଥୁ ମହାନ୍ତ। ମୁଁ ଏକଲ ବିଦ୍ୟାଳୟ ସହିତ ଜଡ଼ିତ ଅଛି ଆଉ ଏକଲର ଓଡ଼ିଶା ଯେଉଁ ସମ୍ଭାଗ ଅଛି ତାର ସମ୍ପାଦକ ଦାୟିତ୍ୱ ତୁଲାଉଛି। ଆମର ଏଇ ଯେଉଁ ଖେଲକୁଦ ପ୍ରୋଗ୍ରାମ ଯେଉଁ ସରସ୍ୱତୀ ଶିଶୁ ନା ସରସ୍ୱତୀ ବିଦ୍ୟା ମନ୍ଦିରରେ ହେବ ଅନୁଗୁଳ ନାଲକୋ ନଗରରେ, ଏହାର କାର୍ଯ୍ୟକ୍ରମ ଆରମ୍ଭ ହେବ 7, 8, 9। ଆମ ପିଲାମାନେ ସବୁ ଓଡ଼ିଶାର ବିଭିନ୍ନ ପ୍ରତ୍ୟେକ ଜିଲ୍ଲାରୁ ଆସିକି 6 ତାରିଖ ସନ୍ଧ୍ୟାରୁ ପହଞ୍ଚିଯିବେ। 7 ତାରିଖ ଦିନ ଆମର ଉଦ୍ଘାଟନ ଉତ୍ସବ ରଖାହେଇଛି। ସେଥିରେ ଆମର ଇଏ ଦେଶର ଜଳଶକ୍ତି ଆଉ ଆଦିବାସୀ କଲ୍ୟାଣ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ଆସିବେ। ସେ ଆମର ମୁଖ୍ୟ ଅତିଥି ଅଛନ୍ତି। ସେ ଉଦ୍ଘାଟନ ଉତ୍ସବରେ ଯୋଗ ଦେବେ। ତାଙ୍କ ସହିତ ଆମର କେନ୍ଦ୍ରମନ୍ତ୍ରୀ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ତାଙ୍କର ସହଧର୍ମିଣୀ ମୃଦୁଳା ଠାକୁର ପ୍ରଧାନ ମଧ୍ୟ ଯୋଗ ଦେବେ ଏବଂ ଆମର ଏଠିକାର ଯେଉଁ ଅନୁଷ୍ଠାନର ନାଲକୋର ଇଡି ମଧ୍ୟ ଉପସ୍ଥିତ ରହିବେ। ବାକି ସେଇଦିନ ଖେଳ ଆରମ୍ଭ ହେବ। ସିଏମ୍ଡିଙ୍କ ଆସିବାର ସିଏ ଦେଇଛନ୍ତି, କିନ୍ତୁ କନଫର୍ମଟା ହେଇନି, ତେଣୁ କହୁନି। ବାକି ସେଇଦିନ ଖେଳ ଆରମ୍ଭ ହେବ 11ଟାରେ, ହେଲେ ସେକେଣ୍ଡ ହାଫ୍ରେ ଆମର ଖେଳ ଆରମ୍ଭ ହେଇଯିବ। 8 ତାରିଖ ପ୍ରାୟ ଆମେ ସବୁ ଖେଳ ସାରିବାକୁ ଚେଷ୍ଟା କରିବୁ। ଆଉ ବାକି 9 ତାରିଖ ଦିନ ଆମର ଉଦଯାପନ ରହିଛି। ଯାହା କାମ ଖେଳ ବାକି ଥିବ ସେଇଟା ପ୍ରଥମ ହାଫ୍ରେ ହେଇଯିବ। 12ଟା ବେଳକୁ ଆମର ଗଭର୍ଣ୍ଣର ଆସିକି ପହଞ୍ଚିଯିବେ ନାଲକୋ ନଗରରେ, ଆଉ 3ଟା ବେଳକୁ ଆମର ଲାଷ୍ଟ ଭ୍ୟାଲିଡେସନ୍ ଆରମ୍ଭ ହେବ।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର।